ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, ଆପଣମାନଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଗ୍ୟାରେଣ୍ଟି ଜାଣିପାରୁଥିବେ ଥମ୍ବନେଲ୍ ଦେଖିକି ଯେ ଆପଣଙ୍କର ଯଦି ରିଲେସନ୍ ଭାଙ୍ଗି ଯାଇଛି ଆଉ ସେଇ ରିଲେସନ୍କୁ ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ରିଲେସନ୍ ଭାଙ୍ଗିଯିବା ରିଲେସନ୍ ଆଉ ଥରେ ଯୋଡ଼ିବା ପାଇଁ ନା, ତାହେଲେ ଏଇ ଭିଡ଼ିଓ ପୁରା ଭଲସେ ଦେଖନ୍ତୁ। ମନେ ରଖିଥିବେ, ଜୀବନର ସମସ୍ତଙ୍କର ଇଚ୍ଛା ଅଛି ଯେ ମୁଁ ଯାହା ସହିତ ରିଲେସନ୍ରେ ଅଛି ଆଉ ସେଇ ରିଲେସନ୍ଟା ଆଜି ମୋର ବ୍ରେକ୍ ହେଇଯାଇଛି, ଆଉ ତାକୁ ମୁଁ କେମିତି ଆଜି ତା ସହିତ ପୁଣି ସେଇ ଯେମିତି ରିଲେସନ୍ ଥିଲା ସେମିତି ଫେରି ପାଇବି। ତ ସିମ୍ପଲ୍, ଯଦି ଆଜି ମୋ କଥା ବୁଝିପାରିଲେ ନା ଭାଇ, ତ ଗ୍ୟାରେଣ୍ଟି ମୁଁ କହୁଛି, ଜୀବନରେ କିନ୍ତୁ ଆଜ୍ଞା କେବେ ବି ଆଉ ଦୁଃଖ ପାଇବେ ନାହିଁ କି ଆପଣଙ୍କ ରିଲେସନ୍ କେବେ ବି ଭାଙ୍ଗିବ ନାହିଁ। ସିମ୍ପଲ୍ କଥା ମନେ ରଖିଥାନ୍ତୁ, ଆପଣ ଏବେ ବି ଅଛନ୍ତି କ'ଣ ପାଇଁ? ଆପଣ ଏବେ ଅଛନ୍ତି ଆପଣଙ୍କ ରିଲେସନ୍ ବଞ୍ଚେଇବା ପାଇଁ ଆସିଛନ୍ତି। ଆପଣ ଏଇ ଭିଡ଼ିଓ ତ ଏଥିପାଇଁ ଦେଖୁଛନ୍ତି ଯେ ଆପଣଙ୍କ ରିଲେସନ୍ ପୁରା ଫାଷ୍ଟ ଆଗ ଭଳିଆ ହେଇଯାଉ। ତ ସେଇଥିପାଇଁ ମନେ ରଖିଥିବେ, ଆପଣଙ୍କର ଆଜି ଆଖି ଭଲସେ ଖୋଲିଯିବ। ଆପଣଙ୍କ ସତରେ ରିଲେସନ୍କୁ କେମିତି ଚାହୁଁଛନ୍ତି କି ଚାହୁଁନାହାନ୍ତି, ସେଟା ଏଠି କ୍ଲିୟର ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଆଜ୍ଞା, ସିମ୍ପଲ୍ ଜିନିଷ ଭାବନ୍ତୁ। ଆମେ ଯଦି ଦୁଇଟା ଚୁମ୍ବକ ରଖିବା, ଯଦି ଚୁମ୍ବକର ପାୱାର ଯଦି ସେମ୍ ନାହିଁ, ଏଇ ଚୁମ୍ବକର କାମ କ'ଣ? ଚୁମ୍ବକର କାମ ଆର ଚୁମ୍ବକକୁ ଟାଣିବା, ଲୁହାକୁ ଟାଣିବା। ଯେତେବେଳେ ଗୋଟେ ଚୁମ୍ବକର ଯେଉଁ କ୍ୱାଲିଟି ସେ ଯଦି ନଷ୍ଟ ହେଇଯାଏ, ଆଉ ଗୋଟେ ଚୁମ୍ବକ କେବେ ବି ତାକୁ ଟାଣିବ ନାହିଁ। ଯେତେବେଳେ ଆପଣଙ୍କ ରିଲେସନକୁ, ଯେଉଁ ରିଲେସନ ଆପଣ ନିଜେ ତିଆରି କରୁଛନ୍ତି, ସେଇ ରିଲେସନକୁ ଯଦି ଆପଣ ଚାହୁଁଛନ୍ତି ନା ଯେ ସେଇ ରିଲେସନ ଜଣେ ଭାଙ୍ଗି ଯାଇଛି, ଜଣେ ୱିକ୍ ହେଇଯାଇଛି, ଜଣେ ଚାହୁଁନି, ଆଉ ଜଣେ ଚାହୁଁଛନ୍ତି, ସେ କି ଆପଣ ଯିଏ ଚାହୁଁଛନ୍ତି କନେକ୍ଟ କରିବା ପାଇଁ, ଯେଉଁଟା ମୁଁ କହିଲି ଆମେ ଏବେ ଆପଣଙ୍କୁ ଯେ ଯଦି ଗୋଟେ ଚୁମ୍ବକର ପାୱାର ନାହିଁ, ଆଉ ଗୋଟେ ଚୁମ୍ବକ ଯଦି ରଖିଲେ ଯେ ଦୁଇଟା ଚୁମ୍ବକ ମୁଁ ଲଗେଇବି, ତାହେଲେ କେବେ ବି ଲାଗିବ ନାହିଁ। ଆମର ରିଲେସନ୍ ଆଜ୍ଞା ସେମ୍ ଜିନିଷ, ସେମ୍। ଆପଣ ଦୁନିଆ ଭିଡ଼ିଓ ଦେଖୁଛନ୍ତି, ଏଥିପାଇଁ ଆଜି ଥମ୍ବନେଲ୍ ବନାଇଛି ଯେ ଆପଣମାନେ ବହୁତ ମିସ୍ ଭୁଲ ଜିନିଷ ଆଡ଼କୁ ଆପଣ ଧାଉଁଛନ୍ତି, ଡେଲି ଆପଣଙ୍କ ଟାଇମ୍ ୱେଷ୍ଟ କରୁଛନ୍ତି, ଡେଲି ୟୁଟ୍ୟୁବରେ ନାଇଁ କେତେ କେତେ ଜାଗାରେ, କେତେ କେତେ ଜାଗାରେ ପଇସା ଦେଉଛନ୍ତି, କେତେ କ'ଣ କରୁଛନ୍ତି ଯେ ଆପଣଙ୍କ ଜୀବନର ଆପଣ ସେ ଭାଙ୍ଗିଯିବା ରିଲେସନ୍ ମୋତେ ଫେରି ପାଉ। ବଟ୍ ଗୋଟେ କଥା ଆଜି ଏବେ ବି କହୁଛି, ଯେଉଁ ଜିନିଷର ଯେଉଁ କ୍ୱାଲିଟି, ସେଇ କ୍ୱାଲିଟି ଯଦି ନଷ୍ଟ ହେଇଯାଏ, କେବେ ବି ସେଇ କ୍ୱାଲିଟିର ଆଉ ସେଇ ଜିନିଷର ଭ୍ୟାଲୁ ନଥାଏ। ଆପଣଙ୍କ ରିଲେସନକୁ ସେମ୍ ଜିନିଷ ଆପଣ ଚାହୁଁଛନ୍ତି ଯେ ନାଇଁ, ମୁଁ ତାକୁ ଚାହୁଁଛି ମାନେ ସିଏ ବି ମୋତେ ଚାହିଁବ। ବଟ୍ ଗୋଟେ ଯିଏ ଚାହୁଁନି, ତାକୁ ଯଦି ଆପଣ ବାଧ୍ୟରେ କରି ଆଣିଲେ, ମନେ କରିବେ ସେଇ ଜିନିଷର ଯେଉଁ ଭ୍ୟାଲୁଟା ଚାହୁଁଛନ୍ତି, ସେଇ ଭ୍ୟାଲୁ ଲାଇଫରେ କେବେ ବି ପାଇବେ ନାହିଁ। ତ ଆଜି ମନେ ରଖିଥାନ୍ତୁ, ଆପଣ ଆପଣଙ୍କ ସହିତ ଯେଉଁ ରିଲେସନରେ ଅଛନ୍ତି ନା, ଆପଣ ଆପଣଙ୍କ ରିଲେସନକୁ ବି ଦିନେ ହଜେଇ ଦେବେ। ଦିନେ ଆପଣଙ୍କ ରିଲେସନକୁ ବି ମନେ ରଖିଦେବେ, ଆପଣ ରଖିବେ ନାହିଁ। କାହିଁକି? ଆଜି ଆପଣ ଯେଉଁ ଜିନିଷ ପଛରେ ଧାଉଛନ୍ତି, ସେଟା ସବୁଠୁ ରଙ୍ଗ ଜିନିଷ, ସବୁଠୁ ଭୁଲ ଜିନିଷ। ଆଉ ସବୁଠୁ ଭୁଲ ପଛରେ ଆପଣ ଧାଇ ଧାଇକି ଆପଣ ଲାଇଫର ସବୁ ପ୍ରତିଟା ମୂଲ୍ୟବାନ ଟାଇମ୍ ଆପଣ ନଷ୍ଟ କରୁଛନ୍ତି। ଦିନେ ସମସ୍ତେ କିନ୍ତୁ ବୁଝିପାରୁଛି। କ'ଣ ବୁଝୁଛି? ନିଜର ଭ୍ୟାଲୁ। କେତେବେଳେ? ଯେତେବେଳେ ଆପଣଙ୍କ ହାତରେ ଆଉ ଟାଇମ୍ ନାହିଁ, ଯେତେବେଳେ ସମୟ ପଳଉଛି ଲାଇଫର। ଆପଣଙ୍କୁ ମୁଁ ଜାଣିଛି ବହୁତ କଷ୍ଟ ଲାଗୁଛି। ଆଜି ଯାହା ବି ଆପଣଙ୍କ ସହିତ ହେଉଛି, ବହୁତ କଷ୍ଟ ଲାଗୁଛି। ଆମେ ଯେକୌଣସି ରିଲେସନରେ ଯଦି ରହୁଛୁ ଆଉ ସେଇ ରିଲେସନ୍ ସଡନଲି ଯଦି ବ୍ରେକ୍ ହେଇଯାଉଛି, ତ ଆପଣଙ୍କୁ କାହିଁକି, ମୋତେ କାହିଁକି, ଦୁନିଆର ସମସ୍ତଙ୍କୁ ହିଁ କଷ୍ଟ ହେବ। ବଟ୍ ଭାଇ, ମନେ ରଖିଥିବେ, ରିଏଲିଟି ଅଲୱେଜ୍ ରିଏଲିଟି, ସତ ଅଲୱେଜ୍ ସତ। ଆମେ ସୂର୍ଯ୍ୟକୁ କେବେ ଚନ୍ଦ୍ର କହିପାରିବା ନାହିଁ, ପସିବୁଲ ନୁହଁ। ଆମେ ଆଜି ପବନ ହେଉଛି, ଆମେ ଯଦି କହିବା ନାହିଁ ପବନ ହେଉନି, ଏଟା ବି ମିଛ। କାହିଁକିନା ମିଛକୁ ଆମେ କେବେ ବି ସତ କରିପାରିବା ନାହିଁ, ଯେହେତୁ ପ୍ରକୃତିରେ ସତ ସତ। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ଲାଇଫର, ମୁଁ ଚ୍ୟାଲେଞ୍ଜ କରି କହୁଛି, କାହାକୁ ଫେରେଇ ଆଣିବା ପାଇଁ, ତାହେଲେ ଲାଇଫରେ ଆପଣ ଗ୍ୟାରେଣ୍ଟି ଆପଣ ରଙ୍ଗ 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 ରାସ୍ତାରେ ଯାଉଛନ୍ତି। ଦୁନିଆର ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ପାଉଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ବିଭିନ୍ନ ବାବା, ବିଭିନ୍ନ ପ୍ରକାର ଲୋକଙ୍କୁ ଯାଇକି ଆମେ ପଇସା ଦେଇକି ତାଙ୍କ ପାଖରେ ଯାଇକି ବିଭିନ୍ନ ପ୍ରକାର ଭୁଲ ରାସ୍ତାକୁ ଯାଉଛୁ। ଯଦି ଆପଣ ଚାହୁଁଛନ୍ତି ନା ନିଜର ସତରେ ରିଲେସନ୍ ଫେରି ଆସୁ, ତାହେଲେ ନିଜକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେଉଁ ଜାଗାରେ ଯାଉଛନ୍ତି, ଯେଉଁ ରାସ୍ତାରେ ଯାଇଛନ୍ତି, ସେଠୁ ନିଜକୁ ଫେରାଇବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ମନେ ରଖିବେ, ନିଜ ରିଲେସନ୍ ଯଦି ନିଜଠୁ ପଳେଇଲା ନା, ତ ଭାଇ କାନ୍ଦିବା ପାଇଁ ବି ରାସ୍ତା ନଥିବ ପାଖରେ। ଦୁନିଆରେ ସମସ୍ତେ ଆପଣଙ୍କର ସୁବିଧା ଭଲ ଟାଇମ୍ରେ ସମସ୍ତେ ଅଛି, ବଟ୍ ଏଇ ଖରାପ ଟାଇମ୍ରେ କିଏ ବି ନାହିଁ, କିଏ ବି ନଥିବ ଆପଣଙ୍କ ସହିତ। ସୋ ସେଥିପାଇଁ ଆପଣ ଆଜି ଯଦି ଭିଡ଼ିଓରେ ଆସିଛନ୍ତି ଆଉ ଦେଖୁଛନ୍ତି ବି ନା, ଗୋଟେ କଥା ନିଜକୁ ନିଜେ ପ୍ରତିଜ୍ଞା କରନ୍ତୁ, ମୋ ଲାଇଫରେ ଯିଏ ଥରେ ପଳେଇଛି, ଯଦି ଗୋଟେ ଦିନ ପଳେଇଛି, ସେ ଦିନ ନା ଲାଇଫରେ କେବେ ଫେରି ଆସିଛି। ଆମ ରିଲେସନ୍ ଯଦି ଥରେ ପଳେଇଛି ନା, ସେ ଜୀବନରେ କେବେ ବି ଫେରି ଆସିବ ନାହିଁ। ତାକୁ ଯଦି ଆମେ ଫେରେଇକି ଆଣିବା, ତ ସେଇଟାରେ ହିଁ ଆମର ଭୁଲ। ଆମେ ଜୀବନ ସାରା ନିଜକୁ ଲାଇଫରେ ଲାଇଫ ସାରା କମ୍ପ୍ରମାଇଜ କରି ରହିବା।
ଯଦି ଆପଣଙ୍କ ଲାଇଫରୁ ଆପଣ ରିଲେସନ୍ ପଳେଇଛି ନା ଆଜ୍ଞା, ସିମ୍ପଲ୍ ଜିନିଷ ଭାବି ନିଅନ୍ତୁ, ଆଜିଠୁ ମୁଁ ପାଷ୍ଟ ଅଲୱେଜ୍ ପାଷ୍ଟ। ଯଦି ଆପଣଙ୍କର ବିନା ଦୋଷରେ ଆପଣ ଲାଇଫରେ କେବେ ବି ପ୍ରୋବ୍ଲେମ୍ ପାଇଛନ୍ତି ଆଉ ଆପଣଙ୍କ ପ୍ରୋବ୍ଲେମ୍ ପାଇଁ ଆପଣ ଲାଇଫ୍ ଆପଣ ଚାହୁଁଛନ୍ତି ପୁଣି ଫେରାଇବା ପାଇଁ ଆପଣ ନିଶାରେ ପଡ଼ିକି, ତ ଇମିଡ଼ିଏଟ୍ ନିଜକୁ ନିଜେ ସତର୍କ ହେଇକି ନିଜ ରାସ୍ତାରେ ନିଜେ ବଞ୍ଚିବା ଷ୍ଟାର୍ଟ କରିଦିଅନ୍ତୁ। ମୁଁ ଜାଣିଛି ବହୁତ ଲୋକ, ବହୁତ ଲୋକ ଏ ଦୁନିଆରେ ବହୁତ ଲୋକ ଡେଲି ଚାହୁଁଛନ୍ତି ଯେ ମୋର ରିଲେସନ୍ ମୋତେ କେମିତି ଫେରି ପାଇବି। ସେଥିପାଇଁ ସେ ରିଲେସନ୍ ପାଇଁ କିନ୍ତୁ ରେଗୁଲାର ଧାଉଁଛି। ରାସ୍ତାରେ କ'ଣ ମିଳୁଛି? କିଛି ନାହିଁ। ଦୁନିଆ ସାରା କାନ୍ଦିବେ, କିଏ କାହାର ନୁହଁ। ଆପଣ କାନ୍ଦିଲେ କାହାର କିଛି ଏଇ ଜୀବନ ଯିବ ଆସିବନି। ଯଦି ପୁଣି ଭ୍ୟାଲୁଲେସ୍ ଜିନିଷକୁ ଟାଣିକି ଆଣିବେ ନିଜେ ମିଛରେ ଭ୍ୟାଲୁ ବନେଇବା ପାଇଁ, ଯେଉଁ ଜିନିଷଟା ଆପଣ ଲାଇଫରେ ନାହିଁ ସେ ଜିନିଷଟା ଭାବିବେ ନାହିଁ। ଯେଉଁ ଜିନିଷ ବର୍ତ୍ତମାନ ଅଛି, ତାମାନେ ସେଇ ଜିନିଷ ବର୍ତ୍ତମାନ ଅଛି। ଆମେ ଯଦି ଭାବିବା ପ୍ରେଜେଣ୍ଟ ଅଲୱେଜ୍ ପ୍ରେଜେଣ୍ଟ, ଆଉ ପ୍ରେଜେଣ୍ଟକୁ ନେଇକି ଯଦି ଭାବିବା ଖୁସି, ତ ଜୀବନରେ ମୁଁ ଚ୍ୟାଲେଞ୍ଜ କରି କହୁଛି ଭାଇ, ଲାଇଫରେ କେବେ ବି ଦୁଃଖ ଆସିବନି ଆପଣଙ୍କର, କେବେ ବି ନୁହଁ। ୱାନ୍ସ ଯେଉଁଟା ପଳେଇଛି, ଆପଣ ଗାଡ଼ି ନେଇ ପାସ୍ ହେଇଗଲେ, ପଛକୁ କେବେ ବି ଫେରିକି ଅନେଇବେ ନାହିଁ। କାହିଁକିନା ପଛରେ ଯଦି ଫେରିକି ଅନେଇବେ, ପଛବାଲା ଆପଣଙ୍କୁ ନେଇକି ମଜା କରିବ। ଆପଣ ଜୀବନରେ ଦୁଃଖ ଆସିଛି ନା, ମୁଁ କହିଲି ଏଇ ଦୁଃଖ ଖୁସିରେ ଚେଞ୍ଜ ହେଇଯିବ। କେବେ ଚେଞ୍ଜ ହେବ? ଯଦି ଆପଣ ନିଜେ ବୁଝିପାରିଲେ ଯେ ଚୁମ୍ବକ ବି ଯଦି ତାର ଚୁମ୍ବକତ୍ୱ ଯଦି ତାର ଭ୍ୟାଲୁ, ଯଦି ତାର ଯେଉଁ ଭ୍ୟାଲୁ ପାଇଁ ତାକୁ ଚୁମ୍ବକ କୁହାଯାଉଛି, ସିଏ ଯଦି ନଷ୍ଟ ହେଇଗଲା, ତାହେଲେ ସେ ଚୁମ୍ବକ ବି ନୁହଁ କି ପଥର ବି ନୁହଁ, କିଛି ନୁହଁ ସିଏ। ସେମ୍ ଜିନିଷ ଆପଣଙ୍କ ଯଦି ଭଲ ପାଇବ ମଣିଷ କାହାକୁ ବି ଭଲ ପାଇଛନ୍ତି, ସେ ଯିଏ ବି ହଉ, କିନ୍ତୁ ତା ସହିତ ଯଦି ରିଲେସନ୍ ଖରାପ ହେଇଗଲା, ରିଲେସନ୍ ପଳେଇଲା, ତାହେଲେ ସେଇ ରିଲେସନ୍କୁ କେବେ ବି ଟାଣନ୍ତୁ ନାହିଁ। ବଟ୍ ଭଗବାନ ଯେଉଁ ରିଲେସନ୍କୁ ଆପଣ ବଞ୍ଚେଇଛନ୍ତି, ଭଗବାନ ଯେଉଁ ରିଲେସନ୍ ଆପଣ ବନେଇଛନ୍ତି, ସେଇଠି ଯଦି ଲାଇଫରେ କେବେ ବି ପ୍ରୋବ୍ଲେମ୍ ହୁଏ, ସେ ରିଲେସନ୍ ଲାଇଫ୍ ଟାଇମ୍ ପାଇଁ ବି ସବୁବେଳେ ବି ଫେରି ଆସିବ। କାହିଁକିନା ସେ ରିଲେସନ୍ କେବେ ବି ଭାଙ୍ଗେ ନାହିଁ। ଭାଇ ଭଉଣୀ, ନିଜର ବାପା ମା କି ନିଜର ପ୍ୟାରେଣ୍ଟସ୍ ଯିଏ ବି ହଉ, ଆଙ୍କ ସହିତ ଯଦି ଆମେ କେବେ ବି ରିଲେସନ୍ ଭାଙ୍ଗୁଛି, ରିଲେସନ୍ ଖରାପ ହେଉଛି, ସିମ୍ପଲ୍ ଜିନିଷ ମନେ ରଖନ୍ତୁ, ତାଙ୍କ ସହିତ ଆମେ କେବେ ବି ସେଇ ଭାଇକୁ ଭାଇ ହିଁ କହିବା, ବାପାଙ୍କୁ ବାପା ହିଁ କହିବା, ମାଆଙ୍କୁ ମା ହିଁ କହିବା। ସେ ଯେତେ ଦୂର ରହୁ, ରାଗ ଅଭିମାନ ରହିପାରେ, ବଟ୍ ଯେଉଁଟା ଆମେ ରିଲେସନ୍ ବନାଉଛୁ, ସେଇ ରିଲେସନ୍ କିନ୍ତୁ ଭାଇ କେବେ ବି ନୁହଁ, ପସିବୁଲ୍ ନୁହଁ। ଭୁଲ ରାସ୍ତାକୁ ଯାଆନ୍ତୁନି, ନହେଲେ ଭୁଲ ରାସ୍ତାରେ ଗଲେ ଡିଫରେଣ୍ଟ ଡିଫରେଣ୍ଟ ଭୁଲ ଲୋକ ଆପଣଙ୍କୁ ଧରିକି ଭୁଲ ଜାଗାକୁ ଆହୁରି ପକାଇଦେବ। ସୋ ସେଇଥିପାଇଁ ନିଜକୁ ନିଜେ ପ୍ରତିଜ୍ଞା କରନ୍ତୁ, ମୋ ଲାଇଫରେ ନା ଆଜି ଯାହା ବି ହେଇଯାଉ, ଯେତେ ବଡ଼ ଧୋକା ହେଇଯାଉ, ଯାହା ବି ପ୍ରୋବ୍ଲେମ୍ ଆସୁ, ଆଜି ନିଜକୁ ନିଜେ ପ୍ରତିଜ୍ଞା କରନ୍ତୁ ଯେ ମୁଁ ମୋ ରିଲେସନକୁ ଫେରାଇବା ପାଇଁ ପାଗଳ ଭଳି ଧାଇବି ନାହିଁ। ଥରେ ପ୍ରତିଜ୍ଞା କରନ୍ତୁ, ନିଜର ଭଲ ପାଇବାକୁ, ମାନେ ନିଜେ ଯିଏ ତାର ଭଲ ପାଇବାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବାସ୍, ଆଉ କିଛି କହିବିନି। ଆଜି ଏଇ ଡିଫରେଣ୍ଟ ଡିଫରେଣ୍ଟ ଏଇସବୁ ଉପରେ ମୁଁ ଭିଡ଼ିଓ ବନାଉଛି ଏଥିପାଇଁ, କାହିଁକିନା ସବୁ ଭାଇ ଭଉଣୀମାନେ ସେ ସେମ୍ କୋଶ୍ଚେନ୍, ସେମ୍ ଜିନିଷ, ସେମ୍ କୋଶ୍ଚେନ୍ ଡେଲି ମୋତେ ପଚାରୁଛନ୍ତି। ସେଥିପାଇଁ ମୋତେ ବାଧ୍ୟ ହେଇକି ଆଜି ଏଇ ଭିଡ଼ିଓ ବନେଇଲି ଯେ ରିଲେସନ୍ ଫେରିବା ପାଇଁ ଆପଣମାନେ କଲ୍ କରୁଛନ୍ତି କି କିଛି ବି କରୁଛନ୍ତି, ବଟ୍ ତା ରିଆଲିଟି ଯେତେବେଳେ ଜାଣିବେ ନା, ଜୀବନ ସାରା ନିଜକୁ ନିଜେ ଚେଞ୍ଜ କରିଦେଇପାରିବେ। ଆଉ ଯଦି ମୋତେ କିଛି ବି ଚାହୁଁଛନ୍ତି ଆପଣମାନେ ପଚାରିବା ପାଇଁ, ଇନଷ୍ଟାଗ୍ରାମରେ ଯାଇକି ଆପଣମାନେ ପଚାରି ପାରିବେ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯେ ବିଶ୍ୱାସ କରେ ନା, ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ଆଉ ନିଜ ଉପରେ ନିଜର ଭରସା ସବୁବେଳେ ରଖନ୍ତୁ। ରହିଲି, ଜୟ ଜଗନ୍ନାଥ।